ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନନ୍ଦୀଗ୍ରାମର ନୁଆଣିଆ ଚାଳ ଘରଟିଏ। ଏବେ ଚର୍ଚ୍ଚାକୁ ଆସିଛି ଏହି ଘରର କିଶୋରୀ ଝିଅ ମୋନାଲିସା ବିଶ୍ୱାଳ। ମାଟ୍ରିକ ପରୀକ୍ଷାରେ ଇଏ 600ରୁ 568 ମାର୍କ ରଖି ସମଗ୍ର ଜଗତସିଂହପୁର ଜିଲ୍ଲାରେ ଟପର ହେବାର ଗୌରବ ଅର୍ଜନ କରିଛନ୍ତି। ମୋନାଲିସାଙ୍କ ବାପା ପଞ୍ଚାନନ ବିଶ୍ୱାଳ ଜଣେ କୃଷି ଶ୍ରମିକ। ପର ବିଲରେ ମୂଲ ମଜୁରୀ କରି ପରିବାର ଚଳାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ନାହିଁ। ଅତ୍ୟନ୍ତ ଗରିବ ପରିବେଶରୁ ଆସିଥିଲେ ବି ଘରେ ପଢ଼ିବା ପାଇଁ ଅନୁକୂଳ ପରିବେଶର ଅଭାବ ସତ୍ତ୍ୱେ ମୋନାଲିସା ସାରା ଜିଲ୍ଲାରେ ଟପର ହୋଇପାରିଛନ୍ତି।
14ରୁ 15 ଘଣ୍ଟା ପରିଶ୍ରମ କରେ। ଆଉ ଗାଁରେ ଆମର ଜଣେ ସାର୍ ଅଛନ୍ତି, ସିଏ ଟିକେ ପଢ଼ାପଢ଼ି କରନ୍ତି। ଯଦି ପରୀକ୍ଷା ହେଇଥାନ୍ତା, ତାହେଲେ ଆହୁରି ମୁଁ ବହୁତ ଭଲ ନମ୍ବର ରଖିଥାନ୍ତି। ପ୍ରଶାସନିକ ଅଧିକାରୀ ଭାବେ ଦେଶ ସେବା, ଜନସେବା କରିବାର ଆଶା। ଭଲ ଲାଗୁଛି। ଯଦି ସହଯୋଗ ମିଳିବ, ତାହେଲେ ମୁଁ ସାଇନ୍ସ ପଢ଼ିବା ପାଇଁ ଟ୍ରାଏ କରିବି। ଆହୁରି ଅନେକ ଚେଷ୍ଟା କରିବି ପଢ଼ିବା ପାଇଁ, ବାପା ମାଆଙ୍କ ନାଁ ରଖିବା ପାଇଁ ଆହୁରି ଅଧିକ ଚେଷ୍ଟା କରିବି। ଆମ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅନେକ ଜଣ କହିଛନ୍ତି ସାହାଯ୍ୟ କରିବା ପାଇଁ।
ଝିଅର ସଫଳତାରେ ଗରିବ ବାପା ମା ପଞ୍ଚାନନ ଓ ମମତା ଖୁବ୍ ଖୁସି। ଏମିତି ବି ଗରିବ ଦିନ ମଜୁରିଆଟେ ହୋଇଥିବାରୁ ତାଙ୍କୁ କେହି ନ ପଚାରିବା ସ୍ୱାଭାବିକ। କିନ୍ତୁ ଏବେ ଝିଅର ସଫଳତା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଗାଁ ଲୋକମାନେ ତ ପ୍ରଶଂସା କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଫୋନ୍ କରି ମୋନାଲିସାଙ୍କ ଭବିଷ୍ୟତ ପାଠପଢ଼ା ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ରୋଜଗାର ଆଉ କ'ଣ, ଚାଷ ଫାସ କରି ଆଉ ଲୋକଙ୍କର କାମଧନ୍ଦା କରିକି ତାକୁ ପାଠ ପଢ଼ାଉଛି। ଆଉ ମୁଁ ବହୁତ ଚେଷ୍ଟା କରିବି, ତା ସେ ଯାହା ପାଠ ପଢ଼ିବ ମୁଁ ଚେଷ୍ଟା କରିବି। ଆଉ ଉପର ଫୋନ୍ କରିଥିଲେ, ପ୍ରତାପ ଷଡ଼ଙ୍ଗୀ ଫୋନ୍ କରିଥିଲେ, ଯେଉଁ କହନ୍ତି ଯାହା ପଇସା ପତ୍ର ଲାଗିବ ତୁ ପାଠ ପଢ଼ା, ମୁଁ ସାହାଯ୍ୟ କରିବି। ଫୋନ୍ କଲେ ମୋତେ ଭାରି ଖୁସି ଲାଗିଲା। ସେ କହନ୍ତି ସାହାଯ୍ୟ କରିବେ କିଛି, ତୁ ତୋର ପାଠ ପଢ଼ା, ମୁଁ ମୋର ସାହାଯ୍ୟ କରିବି। ଆଉ
14ରୁ 15 ଘଣ୍ଟା ଯାଏ ପଢ଼ୁଥିଲା ଆଉ ବହୁତ ମୋ ସାଙ୍ଗରେ ବି ପରିଶ୍ରମ କରେ ଆଉ ମୋତେ ବି ସବୁଥିରେ ସାହାଯ୍ୟ କରେ। ସେଥିରେ ବି ଲକଡାଉନ୍ ସମୟରେ ସିଏ ହେଉଛି ତାକୁ ଅଧିକା ପରିଶ୍ରମ ମିଳିବାରୁ ସେ ଏଥିରେ ଠାକୁରଙ୍କ ଦୟାରୁ ସେ ଏଥିରେ ପରିଶ୍ରମ କରିକିରି ଉନ୍ନତି ଲାଭ କରିଛି। କେନ୍ଦ୍ରମନ୍ତ୍ରୀ ଫୋନ୍ କରିଥିବାରୁ କହିଛନ୍ତି ଯେ ସେ ସବୁଥିରେ ସାହାଯ୍ୟ କରିବେ। ଯଦି ସବୁଥିରେ ସାହାଯ୍ୟ କରିବେ, ତାହେଲେ ମୋ ଝିଅ ଯେଉଁ ଯେଉଁ ଡିସାଇଡ଼୍ ନେବ, ଆମେ ସେଥିରେ ରାଜି ଅଛୁ।
ଏହି ସ୍କୁଲରେ ପଢ଼ୁଥିଲେ ମୋନାଲିସା। ନନ୍ଦକିଶୋର ଉଚ୍ଚ ବିଦ୍ୟାଳୟ, ଦହିପାଳ। ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଝିଅଟିର ଏହି ସଫଳତା ପାଇଁ ଆମେ ଖୁବ୍ ଖୁସି।
ମୁଁ ଖୁସି ଅନୁଭବ କରୁଛି, ବହୁତ ଖୁସି ତା ପାଇଁ। ସେ ଭଲ ପଢ଼ୁଥିଲା, ପରିଶ୍ରମୀ ପିଲା, ଶାନ୍ତ ସ୍ୱଭାବ ଆଉ ବହୁତ ପରିଶ୍ରମୀ ପିଲା। ସେ କଠିନ ପରିଶ୍ରମ କରୁଛି, କରୁଥିଲା ବି ଆଗରୁ। ତାପରେ ତାର ପ୍ରୋବ୍ଲେମ୍ ଯାହା ଯେତେବେଳେ ରହୁଥିଲା, ସେ ସବଜେକ୍ଟ ଟିଚର ସାଙ୍ଗରେ ଯୋଗାଯୋଗ ରଖୁଥିଲା ପ୍ରତି ଟାଇମ୍ରେ। ଆଉ ତାର ମାର୍କ ବି ଭଲ ଥିଲା, ନାଇନ୍ଥରେ ବି ଭଲ କରିଛି, ଏଥିରେ ବି ଭଲ କରିଛି। ତେଣୁ ଖୁସି ସେଥିପାଇଁ। ଆଉ
ଯେଉଁଭଳି ପରିବେଶରୁ ଆସି ମୋନାଲିସା ଏହି ସଫଳତା ପାଇଛନ୍ତି, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ସମସ୍ୟା, ସାଧାରଣ ଘର, ତା ଭିତରେ ମୋନାଲିସା ନିଜକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ସେଥିପାଇଁ ତାଙ୍କୁ ଓଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।